ଘରବୈଦ ତେଜପତ୍ରର 30ଟି ଔଷଧୀୟ ଉପଯୋଗ ବିଷୟରେ ଜାଣନ୍ତୁ। ଆୟୁର୍ବେଦ ଶାସ୍ତ୍ର ଚରକ ସଂହିତା, ଭାବପ୍ରକାଶ, ରାଜନିଘଣ୍ଟୁ, ଧନ୍ୱନ୍ତରୀ ନିଘଣ୍ଟୁରେ ଏହାର ଗୁଣଧର୍ମ ବିଷୟରେ ପଢ଼ିବାକୁ ମିଳେ। ଏହା ସହିତ ଆଧୁନିକ ବିଜ୍ଞାନରେ ମଧ୍ୟ ଏହାକୁ ପ୍ରୟୋଗ କରାଯାଉଛି। ତେଜପତ୍ରରେ ଆଣ୍ଟି ଇନଫ୍ଲେମେଟରୀ ଗୁଣ, ଆଣ୍ଟି ଅକ୍ସିଡେଣ୍ଟ ଗୁଣ, ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଏବଂ ଆଣ୍ଟି ଫଙ୍ଗଲ ଗୁଣ ମିଳେ। ଏହା ସହିତ copper, potassium, calcium, magnesium, selenium ଏବଂ ଆଇରନ୍ ସହିତ vitamin A, vitamin C, vitamin B6 ସହିତ ଅନ୍ୟ ଭିଟାମିନ୍ ସି ମଧ୍ୟ ଅଳ୍ପ ପରିମାଣରେ ମିଳେ। ତେଜପତ୍ର ଗଛର ବୈଜ୍ଞାନିକ ନାମ ସିନେମୋମମ୍ ତାମଳା, ଇଂଲିଶରେ ଇଣ୍ଡିଆନ୍ ବେ ଲିଫ୍, ସଂସ୍କୃତରେ ଗନ୍ଧପାତ, ତମାଳପତ୍ର, ତେଜପତ୍ର, ହିନ୍ଦୀରେ ତେଜପତ୍ତା, ତମାଳପତ୍ର। ଗୋଟିଏ ଦୁଇଟି ତେଜପତ୍ରକୁ ଥଣ୍ଡା ପାଣିରେ ବାଟି କରି ସେହି ପାଣି ପିଇଲେ ଶରୀରର ମେଟାବଲିଜମ୍ ବଢ଼ିଯାଏ, ୱେଟ୍ ଲସ୍ ହୁଏ, ମାଂସପେଶୀର ଦୁର୍ବଳତା ଏବଂ ହାଡ଼ଗଣ୍ଠି ଯନ୍ତ୍ରଣା ଦୂର ହୁଏ। ତେଜପତ୍ର ଏବଂ ଡାଲଚିନିକୁ ମିଶାଇ ଚା ତିଆରି କରି ପିଇଲେ ଶରୀରରୁ ଜଳନ କମ୍ ହୁଏ, କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ ହୁଏ। ତେଜପତ୍ର ତେଲ କସ୍ମେଟିକ୍ସ ପ୍ରଡ଼କ୍ଟ, ସାବୁନ, scent, dental product, hair product, skin care product ଏବଂ ଏୟାର ଫ୍ରେଶନର ପ୍ରଡ଼କ୍ଟରେ ୟୁଜ୍ କରାଯାଉଛି। ତେଜପତ୍ରରେ ଭିଟାମିନ୍ ଏ, ଭିଟାମିନ୍ B6 ଏବଂ ଭିଟାମିନ୍ ସି ଇମ୍ୟୁନ୍ ସିଷ୍ଟମକୁ ମଜବୁତ କରେ। ତେଜପତ୍ର ଚା ପିଇଲେ ହଜମ ଶକ୍ତି ବଢ଼େ। ତେଜପତ୍ରରେ ଡ୍ୟୁରେଟିକ୍ ଗୁଣ, ମୂତ୍ରଳ ଗୁଣ ମିଳେ। ଏହା ଶରୀରରେ ଥିବା ଅତ୍ୟଧିକ ସୋଡ଼ିୟମକୁ ଶରୀରରୁ ବାହାର କରିଦିଏ ଏବଂ କିଡ଼ନୀ ଷ୍ଟୋନରୁ ରକ୍ଷା କରେ। ଏକ ଷ୍ଟଡି ଅନୁସାରେ ତେଜପତ୍ରରେ ଦୁଇଟି କ୍ରିଟିକାଲ ଅର୍ଗାନିକ୍ କମ୍ପାଉଣ୍ଡ ମିଳେ, ରୁଟିନ୍, କ୍ୟାଫିକ୍। ରୁଟିନ୍ ହୃଦୟର କ୍ୟାପିଲାରି ୱାଲ୍କୁ ମଜବୁତ କରେ ଏବଂ କ୍ୟାଫିକ୍ ଏସିଡ୍ ହୃଦୟର କାର୍ଡ଼ିଓଭାସ୍କୁଲାର ସିଷ୍ଟମରେ ଥିବା ଖରାପ କୋଲେଷ୍ଟ୍ରଲ୍ LDLକୁ କମ୍ କରିଦିଏ। ତେଜପତ୍ର ସେବନ କଲେ ବ୍ଲଡ଼ ସୁଗାର ସ୍ତର କମ୍ ହୁଏ ଏବଂ ଇନ୍ସୁଲିନ୍ ଫଙ୍କସନ୍କୁ କଣ୍ଟ୍ରୋଲ କରିଥାଏ। ରେଗୁଲାର ତେଜପତ୍ର ଗୁଣ୍ଡ ଗୋଟିଏ ଦୁଇଟି ଗ୍ରାମ ମାତ୍ରାରେ ଖାଇଲେ ଟାଇପ୍ 2 ଡାଇବେଟିସ୍ କଣ୍ଟ୍ରୋଲ ହୋଇଥାଏ। ଶ୍ୱାସନଳୀରେ ଇନଫେକ୍ସନ୍, ଶ୍ୱାସକଷ୍ଟ, ଛାତିରେ କଫ ବସିଯାଇଥିଲେ ତେଜପତ୍ର କାଢ଼ା ପିଅନ୍ତୁ। ମୁଣ୍ଡ କେଶରେ ଉକୁଣି କିମ୍ବା ରୁପି ହୋଇଥିଲେ 5-6ଟି ତେଜପତ୍ରକୁ ଏକ ଗ୍ଲାସ ପାଣିରେ ସିଝାଇ ଅଧା ରହିଗଲେ ଏହି ପାଣିକୁ କେଶ ମୂଳରେ 3 ଦିନ ମାଲିସ କରନ୍ତୁ। ଉକୁଣି ମରିଯିବ ଏବଂ ରୁପି ମଧ୍ୟ ଚାଲିଯିବ। ମୌସମ ପରିବର୍ତ୍ତନ ସମୟରେ ଛୋଟ ପିଲାମାନେ ଏବଂ ବୁଢ଼ା ଲୋକମାନେ ଥଣ୍ଡା କାଶ ସମସ୍ୟାରେ ପୀଡ଼ିତ ହୁଅନ୍ତି। ଛିଙ୍କ ଆସିବା, ନାକରୁ ପାଣି ବୋହିବା, ନାକରେ ଜଳନ, ମୁଣ୍ଡବିନ୍ଧା, କାଶ ପାଇଁ 5 ଗ୍ରାମ ତେଜପତ୍ର ଗଛର ଛାଲ, 5 ଗ୍ରାମ ପିପଳି ଗୁଣ୍ଡ କରି ଅଧ ଗ୍ରାମ ମାତ୍ରାରେ ମହୁ ସହିତ ଚାଟି କରି ଖାଆନ୍ତୁ। ଯଦି କୌଣସି କାରଣରୁ ଦାନ୍ତର ଚମକ କମ୍ ହୋଇଯାଇଥାଏ, ଦାନ୍ତ ହଳଦିଆ କିମ୍ବା କଳା ହୋଇଥାଏ, ତେଜପତ୍ର ଗୁଣ୍ଡରେ ଅଳ୍ପ ଖାଇବା ସୋଡ଼ା ଏବଂ କାଗିଜ ଲେମ୍ବୁ ରସ କିଛି ବୁନ୍ଦା ମିଶାଇ ଦାନ୍ତରେ ମାଲିସ କରନ୍ତୁ, ଦାନ୍ତ ସଫା ହୋଇଯିବ। ଦାନ୍ତ ମାଢ଼ି ଫୁଲା ଦରଜ, ଦାନ୍ତରୁ ପୂଜ କିମ୍ବା ରକ୍ତ ଆସୁଥିଲେ ତେଜପତ୍ର ଡେମ୍ଫକୁ ଚୋବେଇ କରି ମୁହଁରେ କିଛି ସମୟ ରଖନ୍ତୁ। ଯଦି କୌଣସି ଲୋକ ଖନେଇ ଖନେଇ କଥା କହୁଥାଏ, ତେଜପତ୍ରକୁ ନିୟମିତ ଭାବରେ ମୁହଁରେ ରଖି ପାନ ଖାଇବା ପରି ଖାଆନ୍ତୁ। ଦମା ଆସ୍ଥମା ରୋଗୀର ଦମ ଫୁଲିବା ସମସ୍ୟା କମ୍ କରିବା ପାଇଁ ତେଜପତ୍ର 2 ଗ୍ରାମ, କଅଁଳିଆ ଓସ୍ତପତ୍ର 2 ଗ୍ରାମ, ଅଦା 1 ଗ୍ରାମ ଏବଂ ମହୁ 1 ଚାମଚ ମିଶାଇ ଖାଆନ୍ତୁ ଏବଂ ଉପରେ 1 କପ୍ ଗରମ କ୍ଷୀର ପିଅନ୍ତୁ। ଏହି କାମ ସକାଳ ସନ୍ଧ୍ୟାରେ କରନ୍ତୁ। ଭୋକ ନ ଲାଗୁଥିଲେ ଖାଦ୍ୟରେ ଅରୁଚି ସମସ୍ୟା ପାଇଁ ତେଜପତ୍ରକୁ ପାଣିରେ ସିଝାଇ ସେହି କାଢ଼ା ପିଅନ୍ତୁ। ବାନ୍ତି ବାନ୍ତି ଲାଗୁଥିଲେ ତେଜପତ୍ର ଗୁଣ୍ଡ 2 ଗ୍ରାମ ସହିତ ମହୁ ମିଶାଇ ଖାଆନ୍ତୁ। ପତଳା ଝାଡ଼ା, ଡାଇରିଆ ବନ୍ଦ କରିବା ପାଇଁ ତେଜପତ୍ର ଗୁଣ୍ଡ 2-3 ଗ୍ରାମରେ 1 ଚାମଚ ମହୁ ଏବଂ 1 ଚାମଚ ମିଶ୍ରି ମିଶାଇ ଖାଆନ୍ତୁ। କୌଣସି କାରଣରୁ ଲିଭର ଫୁଲିଥିଲେ, ଖାଦ୍ୟ ହଜମ ନ ହେଉଥିଲେ ତେଜପତ୍ର, ରସୁଣ, ଗୋଲମରିଚ ଏବଂ ଗୋଟିଏ ଦୁଇଟି ଲବଙ୍ଗ ଗୁଣ୍ଡକୁ ପାଣିରେ ସିଝାଇ କାଢ଼ା ତିଆରି କରି ପିଅନ୍ତୁ। ପ୍ରତ୍ୟେକ ଗର୍ଭବତୀ ମହିଳାଙ୍କୁ ଡେଲିଭରି ସମୟରେ ବହୁତ କଷ୍ଟ ହୁଏ। ତେଜପତ୍ର ଧୂଆଁ ଯୋନିରେ ଦେଲେ ନର୍ମାଲ ଡେଲିଭରି ହୋଇଥାଏ। ମହିଳାଙ୍କର ଡେଲିଭରି ହେବା ପରେ ଗର୍ଭାଶୟରେ ଯନ୍ତ୍ରଣା ହେଉଥିଲେ ତେଜପତ୍ର 4-5ଟିକୁ ପାଣିରେ ସିଝାଇ 50 ଗ୍ରାମ ମାତ୍ରାରେ ଏହି କାଢ଼ାକୁ ସକାଳ ସନ୍ଧ୍ୟାରେ ପିଇଲେ ଗର୍ଭାଶୟ ଯନ୍ତ୍ରଣା କମ୍ ହୁଏ ଏବଂ ଦୂଷିତ ରକ୍ତ ମଳ ଗର୍ଭାଶୟରୁ ବାହାରିଯାଏ। ଗଠିଆବାତ ରୋଗ, ହାଡ଼ ଗଣ୍ଠିରେ ଯନ୍ତ୍ରଣା ହେଉଥିଲେ ତେଜପତ୍ରକୁ ପାଣିରେ ବାଟି କରି ଲେପ ଲଗାନ୍ତୁ ଏବଂ ତେଜପତ୍ର କାଢ଼ା ତିଆରି କରି ପିଅନ୍ତୁ। ଶରୀରର କୌଣସି ଅଙ୍ଗରୁ ରକ୍ତସ୍ରାବ ହେଉଥିଲେ ତେଜପତ୍ର ଗୁଣ୍ଡ 2-3 ଗ୍ରାମ ମାତ୍ରାରେ ପାଣିରେ ମିଶାଇ ଦିନରେ 2-3 ଥର ପିଅନ୍ତୁ। ମାଙ୍କଡ଼ସା ବୁଢ଼ିଆଣୀ ଶରୀରରେ ମୁତି ଦେଇଥିଲେ ତେଜପତ୍ର, ମଞ୍ଜିଷ୍ଠା, ନାଗକେଶର ଏବଂ ହଳଦୀକୁ ସମାନ ମାତ୍ରାରେ ନେଇ ଗୁଣ୍ଡ କରି ଘା ଉପରେ ଲଗାନ୍ତୁ। ଏକ ଷ୍ଟଡି ଅନୁସାରେ ତେଜପତ୍ରରେ କ୍ୟାନ୍ସର ପ୍ରତିରୋଧୀ ଗୁଣ ମିଳେ। ଏହା କ୍ୟାନ୍ସର ସେଲ୍ସକୁ ମାରିଦିଏ। ତେଜପତ୍ରରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଗୁଣ ବ୍ରେଷ୍ଟ କ୍ୟାନ୍ସର ଏବଂ କୋଲୋରେକ୍ଟାଲ କ୍ୟାନ୍ସର ସେଲ୍ସକୁ ନଷ୍ଟ କରିଦିଏ। ତେଜପତ୍ରରେ ଜୀବାଣୁରୋଧୀ ଏବଂ ଫଙ୍ଗଲ ରୋଧୀ ଗୁଣ ମିଳେ। ଏହା ସ୍କିନ୍ ଇନଫେକ୍ସନରୁ ଏବଂ ସ୍କିନ୍ ଇରିଟେସନରୁ ରକ୍ଷା କରେ। ତେଜପତ୍ରକୁ ଆରୋମା ଥେରାପିରେ ବ୍ୟବହାର କରାଯାଏ। ଘର ଭିତରେ ଗୋଟିଏ ଦୁଇଟି ତେଜପତ୍ର ଜଳାଇଦେଲେ ତା'ର ସୁଗନ୍ଧ ଦ୍ୱାରା ଡିପ୍ରେସନ୍ ଏବଂ ଏନଜାଇଟି କମ୍ ହୁଏ ଏବଂ ଘର ଭିତରେ ଥିବା ପ୍ରଦୂଷଣକୁ କମ୍ କରିଦିଏ। ବେ ଲିଫ୍ ମାଇଲ୍ଡ ଟ୍ରାଙ୍କୁଲାଇଜର ପରି କାମ କରେ। ଏହା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ଉପରେ ପ୍ରଭାବ ପକାଇଥାଏ। ଯଦି ନିଦ ନ ଆସୁଥାଏ, ତେବେ ଦୁଇଟି ତେଜପତ୍ରକୁ ପାଣିରେ ସିଝାଇ ସେହି ପାଣିକୁ ଶୋଇବା ସମୟରେ ପିଅନ୍ତୁ, ଭଲ ନିଦ ଆସିବ। ତେଜପତ୍ରର କିଛି ସାଇଡ଼୍ ଏଫେକ୍ଟ ବିଷୟରେ ବି ଜାଣନ୍ତୁ। ଗର୍ଭବତୀ ମହିଳାମାନଙ୍କୁ ତେଜପତ୍ର ଖାଇବା ଉଚିତ ନୁହେଁ ଏବଂ ଅଧିକ ମାତ୍ରାରେ ତେଜପତ୍ର ଖାଇବା ଉଚିତ ନୁହେଁ।